ଓମ୍ ଶାନ୍ତି। ବାବା କହୁଛନ୍ତି, ଯେଉଁ ପିଲାମାନେ ଶ୍ରୀମତ ଅନୁସାରେ ପୁରୁଷାର୍ଥ କରୁଛନ୍ତି ଏବଂ ନିଜର ଦିନଚର୍ଯ୍ୟା ମଧ୍ୟ ସେହି ଅନୁସାରେ ଚଲାଉଛନ୍ତି, ସେମାନଙ୍କର ବାବା 100% ଦାୟିତ୍ୱ ନେଇଥାନ୍ତି। ଏବେ ସେହି ପିଲାମାନଙ୍କର ପ୍ରାପ୍ତିର ସମୟ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ତେଣୁ ସେମାନଙ୍କୁ କୌଣସି ବି ପ୍ରକାରର ଦୁର୍ବଳତାର ଅନୁଭୂତି ହେବ ନାହିଁ ଏବଂ କିଛି ସମୟ ଭିତରେ, ଅର୍ଥାତ୍ ଅଳ୍ପରୁ ଅଳ୍ପ ଏବଂ ତାଠାରୁ ବି ଅଳ୍ପ ସମୟରେ ତାଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ତୋଫାନ ଉପହାରରେ ପରିବର୍ତ୍ତନ ହୋଇଯିବ। ତେଣୁ ସେମାନେ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ। ଏବେ ତ ସେମାନଙ୍କର ଶରୀର, ମନ, ଧନ, ଜନ ଅର୍ଥାତ୍ ଚାରିଆଡ଼ର ସ୍ନେହ ସହଯୋଗ ତାଙ୍କୁ ପ୍ରତ୍ୟକ୍ଷ କରିବ। କାହିଁକି ନା ବାବା ନିଜେ ବରଦାନର ମୂର୍ତ୍ତି ହୋଇ 100% ସେମାନଙ୍କର ସାଥିରେ ରହିବେ। ତେବେ ତ ଏହିଭଳି ପିଲାମାନଙ୍କର ଜୟ ଜୟକାର ହେବ। ଅନ୍ୟପଟେ ଯେଉଁ ପିଲାମାନେ ଏବେ ବି ସମୟକୁ ଦେଖି, ଦୁନିଆକୁ ଦେଖି ପୁରୁଷାର୍ଥ କରୁଛନ୍ତି, ସେମାନେ ନିଜେ ହିଁ ନିଜର ଜବାବଦାର ଅଟନ୍ତି। ଯଦି ସେମାନେ ଏହି ସମୟରେ ପରମାତ୍ମା ବାବାଙ୍କର ଏବଂ ନିଜ ଉଚ୍ଚ ଭାଗ୍ୟର ଲାଭ ନ ନେଇପାରିଲେ ତ ତାଙ୍କର କ'ଣ ଗତି ହେବ? ସେମାନଙ୍କୁ ଦେଖି ବାବାଙ୍କୁ ବହୁତ ଦୟା ଆସୁଛି। ପୁଣି ବାବା ମଧ୍ୟ କହୁଛନ୍ତି ଡ୍ରାମା। ଏହି ସମୟରେ ତ ବାବା ଏକର ପଦମ ଗୁଣା ଦେଉଛନ୍ତି, କିନ୍ତୁ ଯଦି ପିଲାମାନେ ସାହସର ଦୃଢ଼ତାର ଗୋଟିଏ ପାଦ ନ ଉଠାଇବେ, ତେବେ କୁହ ବାବା କ'ଣ କରିପାରିବେ? ଦେଖ ପିଲାମାନେ, ଏବେ ଶୀଘ୍ର ହିଁ ପୁରୁଷାର୍ଥର ସମୟ ଶେଷ ହୋଇଯିବ। ବାସ୍, କେବଳ ପ୍ରତ୍ୟେକ ଆତ୍ମା ନିଜର କରୁଥିବା ପୁରୁଷାର୍ଥ ଅନୁସାରେ ନିଜ ସିଟ୍ରେ ସେଟ୍ ହୋଇଯିବେ। ତେଣୁ ଏବେ ବଞ୍ଚିଥିବା ଅଳ୍ପ ସମୟରେ ନିଜର ଭାଗ୍ୟ ଗଢ଼ିନିଅ। ଯିଏ କରିବ ସିଏ ପାଇବ। ଏହା ଡ୍ରାମାର ନିୟମ ଅଟେ। ଏଥିରେ ବାବା ମଧ୍ୟ ବାନ୍ଧି ହୋଇଛନ୍ତି। ଓମ୍ ଶାନ୍ତି।